ଆପଣ ମେଡ଼ିକାଲ ଦେଖନ୍ତୁ, ମେଡ଼ିକାଲରେ ଡକ୍ଟର ରହୁନାହାନ୍ତି। ଆପଣ ବ୍ଲକରେ ବି ଯାଆନ୍ତୁ, ଯେଉଁମାନେ ଅଫିସର ମାନେ ଠିକ୍ ଭାବରେ ରହୁନାହାନ୍ତି। ରେସନ କାର୍ଡ଼ ଲୋକଙ୍କର ହେଇପାରୁନି, ଇନ୍ଦିରା ଆବାସ ଠିକ୍ ଭାବରେ ହେଇପାରୁନି।
ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକ ପଦନପଡ଼ା ପଞ୍ଚାୟତରେ କଂଗ୍ରେସ ଦଳର ମହାମିଶ୍ରଣ ପର୍ବ। ଯୋଗ ଦେଲେ ବିଧାନସଭା ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ଏହି ମିଶ୍ରଣ ପର୍ବରେ ଶତାଧିକ କର୍ମୀ ଅନ୍ୟ ଦଳ ପରିତ୍ୟାଗ କରି କଂଗ୍ରେସରେ ମିଶିଲେ।
ୟାପରେ ଅନୁରୋଧ କରାଯିବ ଅଫତାବ ଖାନ, ମୀର ଲାଲୁ, ଆଶା ଭାଇ, ମୀର ଅହମଦ ଭାଇ, ମୀର ବାବୁଲି।
ମେଡିକାଲ ପାଇଁ ଗୋଟେ ଯଦି ଛୋଟ ଛୁଆଟେ ରାତି ଅଧରେ 8ଟା କି 10ଟା ସମୟରେ କି 6ଟା ସମୟରେ କାହାର ମୁଣ୍ଡଟା ଫାଟିଲା କି ଆଙ୍ଗୁଠିଟା କଟିଲା।
ପଞ୍ଚାୟତ ସଭାପତି ରୁହୁଲ ଅମିନ ସିଦ୍ଦିକ, ଯାହାକୁ ଆମେ ଅମିନ ଭାଇ ବୋଲି କହୁ। ଆଉ ଜଣେ ମୁଁ ମୁସ୍ତାକ ଅଲି ଖାଁ, ପୂର୍ବତନ ପଦନପଡ଼ାର ସରପଞ୍ଚ ଅଟେ। ଆଜି କଂଗ୍ରେସ ଦଳର ମିଶ୍ରଣ ପର୍ବ ଥିଲା। ଆଜି ପଦନପଡ଼ା ପଞ୍ଚାୟତର ଶତାଧିକ ବିଜେପି ଓ ବିଜେଡ଼ି କର୍ମୀ ଓ କମ୍ୟୁନିଷ୍ଟର କର୍ମୀ କିଛି ଆସିକି ଆମ କଂଗ୍ରେସ ଦଳରେ ମିଶିଲେ। ନିରଞ୍ଜନ ପଟ୍ଟନାୟକଙ୍କର ଭଲ ପାଇବା, ନିରଞ୍ଜନ ପଟ୍ଟନାୟକଙ୍କ ଇଏ ଉଦ୍ଦେଶ୍ୟରେ, କେମିତି ତାଙ୍କୁ ଜିତେଇବା ଉଦ୍ଦେଶ୍ୟରେ ସେମାନେ ଆସିକି ଆଜି କଂଗ୍ରେସରେ ଯୋଗ ଦେଲେ। ମିଶିବାର କାରଣ ଏଇକି ଯେ ବିଜେଡ଼ି ବାଲା ଯେଉଁ ଆମର 15 ବର୍ଷ ଶାସନ ଏଠି କଲେ ବିଧାୟକ, ଏଠି ବନ୍ତରେ କୌଣସି ସୁବିଧା ନାହିଁ। ଆପଣ ମେଡ଼ିକାଲ ଦେଖନ୍ତୁ, ମେଡ଼ିକାଲରେ ଡକ୍ଟର ରହୁନାହାନ୍ତି। ଆପଣ ବ୍ଲକରେ ବି ଯାଆନ୍ତୁ, ଯେଉଁମାନେ ଅଫିସର ମାନେ ଠିକ୍ ଭାବରେ ରହୁନାହାନ୍ତି। ରେସନ କାର୍ଡ଼ ଲୋକଙ୍କର ହେଇପାରୁନି, ଇନ୍ଦିରା ଆବାସ ଠିକ୍ ଭାବରେ ହେଇପାରୁନି। ଲୋକ ଇନ୍ଦିରା ଘର ଖଣ୍ଡିଆ କରୁଛନ୍ତି, ବିଲ୍ ପାଇପାରୁନାହାନ୍ତି, ଯାହା ପାଇଁକି ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ଏଇଥିପାଇଁ ଲୋକ ଅତିଷ୍ଠ ହେଇ ଆଜି କଂଗ୍ରେସ ଦଳରେ ସେମାନେ ମିଶିଲେ।